ସମସ୍ତଙ୍କୁ ସ୍କୁଲ ବୟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ୟୁନିଟ୍ 1 ଡିସ୍କସନ୍ କରିବା, Understanding Child Development During Childhood। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା concept, principle and stages of child development, characteristic of physical, cognitive, social, emotional and moral development in childhood। ତାପରେ ଡିସ୍କସନ୍ କରିବା heredity and environment in understanding the child। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏହି କ୍ଲାସ୍ଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏହି ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଫାଷ୍ଟ ୟୁନିଟ୍ ଫୁଲ୍ କଭରେଜ୍ କରିବା, ଯାହାକି ଆପଣମାନଙ୍କୁ ଆଗାମୀ ଅଲ୍ ଟିଚିଂ ଏକ୍ଜାମ୍ ମାନଙ୍କରେ ହେଲ୍ପ କରିବ, ଯେମିତିକି OTET, JT, CTET ଓ SSTET, ସବୁ ଏକ୍ଜାମ୍ ମାନଙ୍କରେ କ'ଣ ଆପଣମାନଙ୍କୁ ହେଲ୍ପ କରିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Child development and pedagogy। First ଆମେ ଦେଖିବା concept, principle and stages of child development। ପିଲାମାନେ, ପ୍ରଥମେ ବୁଝିବା ଗ୍ରୋଥ୍ କ'ଣ ଆଉ ଡେଭଲପମେଣ୍ଟ କ'ଣ। ଗ୍ରୋଥକୁ ଆମେ ଓଡ଼ିଆରେ କ'ଣ ବୃଦ୍ଧି ବୋଲି କହିଥାଉ ଓ ଡେଭଲପମେଣ୍ଟକୁ ବିକାଶ ବୋଲି କହିଥାଉ। ଫାଷ୍ଟ ଆମେ ଗ୍ରୋଥ୍ କ'ଣ ବୁଝିଦେବା, ତାପରେ ଡେଭଲପମେଣ୍ଟ ଆଡ଼କୁ ଯିବା। ଗ୍ରୋଥ୍ ବା ବୃଦ୍ଧି କହିଲେ କ'ଣ? ହାଇଟ୍, ୱେଟ୍ ଓ ଶାରୀରିକ ବୃଦ୍ଧି। ହାଇଟ୍ ବଢ଼ିବା ସହିତ ୱେଟ୍ ମଧ୍ୟ ବଢ଼ିଥାଏ ଏବଂ ଶାରୀରିକ ଅଭିବୃଦ୍ଧି ମାନେ କ'ଣ? ଫିଜିକାଲି ଯେଉଁ ଜିନିଷ ଗୁଡ଼ିକ ବଢ଼େ, ତାକୁ ଆମେ କ'ଣ ଗ୍ରୋଥ୍ ବୋଲି କହିଥାଉ। ଶାରୀରିକ ବୃଦ୍ଧି ମାନେ ଓଜନ ଓ ଉଚ୍ଚତା ବଢ଼ିବା ସହିତ ଶରୀରର କ'ଣ ଅଙ୍ଗ ପ୍ରତ୍ୟଙ୍ଗର କିଛି ବି ବଢ଼ିଲା, ତାକୁ ଆମେ କ'ଣ ବୃଦ୍ଧି ବୋଲି କହିବା, ଯାହାକି ଆମେ ମାପିପାରିବା। ମନେକର ମୁଁ ଉଦାହରଣ ଦେଲି, ଛୋଟବେଳେ ତୁମମାନଙ୍କର ଉଚ୍ଚତା କେତେ ଥିଲା? କାହାର 2 ଫୁଟ ଥିଲା, କାହାର 3 ଫୁଟ ଥିଲା। କିନ୍ତୁ ବର୍ତ୍ତମାନ ତୁମମାନଙ୍କର ଉଚ୍ଚତା କେତେ ନା କାହାର 5 ଫୁଟ ଅଛି ତ କାହାର 6 ଫୁଟ ହେଇଗଲାଣି। ତ ଆମେ ଏଠାରେ କହିପାରିବା ତୁମମାନଙ୍କର କ'ଣ ଗ୍ରୋଥ୍ ହେଇଛି ବୋଲି କହିପାରିବା। ଆଉ ଗୋଟେ ଉଦାହରଣ, ମନେକର ମୁଁ କହିଲି ରାମର ଓଜନ 10 କେଜି ବଢ଼ିଲା, ସୀତାର ଉଚ୍ଚତା 5 ଇଞ୍ଚ ବଢ଼ିଲା। ଓଜନ 10 କେଜି ବଢ଼ିଲା, ସୀତାର ଯେଉଁ 6 ଇଞ୍ଚ ଉଚ୍ଚତା ବଢ଼ିଲା, ଏସବୁକୁ ଆମେ କ'ଣ ଗ୍ରୋଥ୍ ବୋଲି କହିଥାଉ। ଗ୍ରୋଥ୍ କ'ଣ ବୁଝିହେଲା? ଏବେ ଆମେ ଡେଭଲପମେଣ୍ଟ ବା ବିକାଶ ଆଡ଼କୁ ଯିବା। ବିକାଶ କହିଲେ କ'ଣ? ବିକାଶ କହିଲେ କ'ଣ? ହାଇଟ୍ ବଢ଼ିବା ସହିତ ୱେଟ୍ ମଧ୍ୟ ବଢ଼ିବା ଏବଂ ତା'ର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର କ'ଣ କାର୍ଯ୍ୟଶୈଳୀରେ ପରିବର୍ତ୍ତନ, ଯେଉଁ ଉନ୍ନତି ହୋଇଥାଏ, ତାକୁ ଆମେ କ'ଣ ବିକାଶ ବୋଲି କହିଥାଉ। ଉଚ୍ଚତା ଓ ଓଜନ ବଢ଼ିବା ସହିତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର କାର୍ଯ୍ୟଶୈଳୀରେ ଯେଉଁ ପରିବର୍ତ୍ତନ ଘଟିଥାଏ ବା ପରିବର୍ତ୍ତନ ଆସିଥାଏ, ତାକୁ ଆମେ କ'ଣ ବିକାଶ ବୋଲି କହିଥାଉ। ଆପଣମାନଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ସେମାନଙ୍କର କ'ଣ କାର୍ଯ୍ୟରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ଆମେ କ'ଣ ଡେଭଲପମେଣ୍ଟ ବା ବିକାଶ ବୋଲି କହିଥାଉ। ବିକାଶଟା କ'ଣ? ବିକାଶ ହେଉଛି ଗୋଟିଏ କ'ଣ ଜୀବନବ୍ୟାପୀ ପ୍ରକ୍ରିୟା। ଛୋଟବେଳେ କ'ଣ ତୁମେମାନେ କଥା କହିପାରୁନଥିଲ, ଧୀରେ ଧୀରେ କ'ଣ ଟିକେ ଟିକେ କଥା କହିବା ଶିଖିଲ। ତ କଥା କହିବାର ଯେଉଁ ପରିବର୍ତ୍ତନ ହେଲା, କହିବାର ଶୈଳୀରେ ଯେଉଁ ପରିବର୍ତ୍ତନ ଘଟିଲା, ଯାହାକୁ ଆମେ କ'ଣ ମାପି ପାରିବା ନାହିଁ, ତାହା ହେଉଛି କ'ଣ ଡେଭଲପମେଣ୍ଟ। ଗ୍ରୋଥକୁ କ'ଣ ଆମେ ବୃଦ୍ଧିକୁ କ'ଣ ମାପି ପାରିବା, କିନ୍ତୁ ବିକାଶକୁ ଆମେ ମାପି ପାରିବା ନାହିଁ। ବୁଝିହେଲା? ବିକାଶଟା ବୁଝିହେଲା ନା ନାହିଁ? ଆଉ ଥରେ ଆଉ ଗୋଟେ ଉଦାହରଣ ଦେଇ ବିକାଶଟାକୁ ଆମେ ବୁଝିବା। ବିକାଶ ମାନେ କ'ଣ? ମନେକର ତୁମେମାନେ ଯେତେବେଳେ କ'ଣ ଛୋଟ ଛୋଟ ଥିଲ, ତୁମମାନଙ୍କର କ'ଣ ଓଜନ 5 କେଜି, 10 କେଜି ଭିତରେ ଥିଲା। ତ ତୁମମାନଙ୍କର କ'ଣ, ତୁମେମାନେ କ'ଣ ଚାଲିପାରୁ ନଥିଲ। କିନ୍ତୁ ଧୀରେ ଧୀରେ ଯେତେବେଳେ ତୁମମାନଙ୍କର କ'ଣ ବୟସ ବଢ଼ିଲା, ତ ସେତେବେଳେ କ'ଣ ତୁମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କ'ଣ ପରିବର୍ତ୍ତନ ଆସିଲା। ତ ତାକୁ ଆମେ କହିବା ଡେଭଲପମେଣ୍ଟ ହୋଇଛି ବୋଲି କହିବା। ହେଲା? ବୃଦ୍ଧି ଓ ବିକାଶ ବୁଝିହେଲା? ତାହେଲେ ପିଲାମାନେ, ଏବେ ଆମେ ବୃଦ୍ଧି ଓ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖିବା ନା ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଏବେ କ'ଣ ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ ଦେଖିବା। ବୃଦ୍ଧିଟା କ'ଣ ଗୋଟିଏ ସାର୍ଟେନ୍ ଏଜ୍ ପର୍ଯ୍ୟନ୍ତ ହୋଇଥାଏ। କେମିତି? ଧରାଯାଉ ତୁମର ଓଜନ ବଢ଼ୁଛି, ତା ସହିତ କ'ଣ ତୁମର ଉଚ୍ଚତା ମଧ୍ୟ ବଢ଼ୁଛି। ତ ଛୋଟ ଥିଲାବେଳେ କ'ଣ ହାଇଟ୍ ଓ ୱେଟ୍ କ'ଣ ବହୁତ ଶୀଘ୍ର ବଢ଼ିଥାଏ। ତାପରେ କ'ଣ ହୁଏ? ଆପଣମାନଙ୍କର ହାଇଟ୍ଟା ବଢ଼େ ନାହିଁ। ତାପରେ କଣ୍ଟିନ୍ୟୁଅସଲି ଆପଣମାନଙ୍କର ହାଇଟ୍ଟା କ'ଣ ସମାନ ହିସାବରେ ରହିଯାଏ। ମନେକର ବର୍ତ୍ତମାନ ମୁଁ କହିଲି ଆପଣମାନଙ୍କର ବୟସ 25 ବର୍ଷ। ଏବେ କହିବି ମୁଁ ହାଇଟ୍ ବଢ଼େଇବି, ତ ମୋ ହାଇଟ୍ ବଢ଼ିବ କି ଏବେ? ଆଉ ତ ବଢ଼ିବନି ନା। ତ କ'ଣ ହାଇଟ୍ଟା କ'ଣ ଗୋଟେ ସାର୍ଟେନ୍ ଏଜ୍ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଯଦି ଆମେ ଡେଭଲପମେଣ୍ଟ କଥା କହିବା, ବିକାଶ କଥା କହିବା, ବିକାଶଟା କ'ଣ? ଏଇଟା ଗୋଟେ କ'ଣ ଜୀବନବ୍ୟାପୀ ପ୍ରକ୍ରିୟା। କ'ଣ ଲାଇଫ୍ ଟାଇମ୍ ବିକାଶଟା ହୋଇଥାଏ। ମୁଁ ଜଣେ କହିବି ଜଣେ ବୟସ୍କ ବ୍ୟକ୍ତିଙ୍କୁ ଯେ ବୟସ୍କ ବ୍ୟକ୍ତିଟା କି ବୃଦ୍ଧ ବ୍ୟକ୍ତିଟା ପାଠ ପଢ଼ି ପାରିବ ନାହିଁ, କହିପାରିବି କି ସେ ପଢ଼ିପାରିବେ ନାହିଁ ବୋଲି? ତ ମୋଟାମୋଟି ଭାବେ କ'ଣ କହିବାକୁ ଗଲେ ଜୀବନର ସବୁ ସମୟରେ କ'ଣ ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳିଥାଏ। ସମସ୍ତେ ଆମେ ଶିଖିଥାଉ ନା ନାହିଁ? ବିକାଶ କ'ଣ ଗୋଟିଏ କ୍ରମିକ ଓ ଧାରାବାହିକ ପ୍ରକ୍ରିୟା। ବିକାଶ କ'ଣ ଆମର ବିଭିନ୍ନ ପ୍ରକାର ବିକାଶ ହୋଇଥାଏ। କ'ଣ କ'ଣ ବିକାଶ ହୋଇଥାଏ? ଶାରୀରିକ ବିକାଶ ହୋଇଥାଏ, ମାନସିକ ବିକାଶ ହୋଇଥାଏ, ସାମାଜିକ ବିକାଶ ହୋଇଥାଏ, ଆବେଗିକ ବିକାଶ ହୋଇଥାଏ ଓ ନୈତିକ ବିକାଶ ହୋଇଥାଏ। ବୃଦ୍ଧିର ଗ୍ରାଫଟା ଆମର କେମିତି ହୋଇଥାଏ? ଏମିତି ପ୍ରଥମେ ଶୀଘ୍ର ଶୀଘ୍ର ବଢ଼ିଯାଏ, କିନ୍ତୁ ପରେ ସମାନ ଭାବରେ ରହିଯାଏ। କିନ୍ତୁ ବିକାଶର ଗ୍ରାଫଟା କେମିତି ହୋଇଥାଏ? ବିକାଶଟା ସିଧା ବଢ଼ି ଚାଲିଥାଏ। ବିକାଶଟା କ'ଣ ଆମର ଲାଇଫ୍ ଟାଇମ୍ ହୋଇଥାଏ। ତ ଏ ବିକାଶଟା କ'ଣ ସିଧା ବଢ଼ି ଚାଲିଥିବ, କିନ୍ତୁ ଗ୍ରୋଥଟା କ'ଣ ପ୍ରଥମେ ଶୀଘ୍ର ଶୀଘ୍ର ବଢ଼ିଯିବ, କିନ୍ତୁ ବୟସ ହେଲା ପରେ କ'ଣ ସେଇଟା ସମାନ ଭାବରେ ରହିଯିବ। ଏତିକି ବୁଝିହେଲା? ଆଗକୁ ଚାଲ। ଫାର୍ଷ୍ଟ ପଏଣ୍ଟ ଦେଖିବା, ବିକାଶ ବଂଶଗତ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ। ଏଇଟା କ'ଣ ପ୍ରଥମେ ବୁଝିବେ। ମାନେ କ'ଣ? ଯେଉଁ ପିଲାର ବଂଶଗତ ଗୁଣ ଯେମିତିକା ଥିବ ନା, ତାର ସବୁ ବଂଶଗତ ଗୁଣ ଗୁଡ଼ିକ ଆସିଯିବ ଏବଂ ପରିବେଶ ଯେମିତିକା ଥିବ ସେହି ହିସାବରେ ପିଲାଟି ବଢ଼ିବ। ଯେମିତିକା ପରିବେଶ ଭଲ ଥିଲେ କ'ଣ ସେ ପିଲାଟିର କ'ଣ, ସେ ଶିଶୁଟିର କ'ଣ ଡେଭଲପମେଣ୍ଟ ଭଲ ହେବ। ଯଦି ପରିବେଶ ଭଲ ନଥିବ କ'ଣ ତାର ଡେଭଲପମେଣ୍ଟ ଭଲ ହୋଇପାରିବ ନାହିଁ। ତାପରେ ଦେଖିବା ସେକେଣ୍ଡ ପଏଣ୍ଟ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। କେମିତି? ବିକାଶଟା ଶୈଶବାବସ୍ଥାରେ ହୋଇଥାଏ, ବାଲ୍ୟାବସ୍ଥାରେ ହୋଇଥାଏ, କୈଶୋର ଅବସ୍ଥାରେ ହୋଇଥାଏ ଓ ପରିଣତ ଅବସ୍ଥାରେ ବିକାଶଟା ହୋଇଥାଏ। ବିକାଶ କ'ଣ ଚାରୋଟି ଅବସ୍ଥାରେ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ମାନେ କ'ଣ? ଡେଭଲପମେଣ୍ଟ କ'ଣ ଗୋଟିଏ ପରେ ଗୋଟିଏ ଷ୍ଟେଜରେ ଚାଲିଥାଏ। କେମିତି? ଛୋଟବେଳେ ପିଲାଟି କ'ଣ ପ୍ରଥମେ ପ୍ରଥମେ କ'ଣ ଗୁରୁଣ୍ଡି ଥାଏ, ତାପରେ କ'ଣ ଛିଡ଼ା ହୋଇଥାଏ ଏବଂ ପରେ ସେ ଧୀରେ ଧୀରେ କ'ଣ ଚାଲିବା ଆରମ୍ଭ କରିଥାଏ। ତାପରେ କ'ଣ ପିଲାଟି ଦୌଡ଼ିଥାଏ ଏବଂ ପରେ ନାଚିବା ମଧ୍ୟ ଆରମ୍ଭ କରିଦିଏ। ତ ଏଇ ଗୋଟେ ଗୋଟେ ସିକ୍ୱେନ୍ସ ୱେରେ ଯେଉଁ ଚାଲିଲା, ତାକୁ ଆମେ କ'ଣ କହିବା ନା ଗୋଟିଏ ଷ୍ଟେଜ୍ ପରେ ଷ୍ଟେଜ୍ ପିଲାଟିର କ'ଣ ବିକାଶ ହେଲା। ଏଥିରେ ଆମେ କ'ଣ ଜାଣିଲା ଯେ ଡେଭଲପମେଣ୍ଟ ଗୋଟିଏ କ'ଣ ସିଷ୍ଟମେଟିକ୍ ପ୍ରୋସେସ୍ ବା ସିଷ୍ଟମେଟିକ୍ ଅର୍ଡ଼ର ହେଲା। ଏବେ 3 ନମ୍ବର ପଏଣ୍ଟ ଦେଖିବା, ପ୍ରତ୍ୟେକ ବ୍ୟକ୍ତିଙ୍କ ବା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର ବା ଅଲଗା। ସମସ୍ତଙ୍କର କ'ଣ ବିକାଶ ଧାରା ଅଲଗା। ସବୁ ଶିଶୁର ଡେଭଲପମେଣ୍ଟ କ'ଣ ସମାନ ହିସାବରେ ହୋଇନଥାଏ। ବଂଶଗତ ଗୁଣ ଓ ପରିବେଶ ଉପରେ ଶିଶୁର ଡେଭଲପମେଣ୍ଟଟା ନିର୍ଭର କରିଥାଏ। କେମିତି? ଅଧା ପିଲାଙ୍କର ଶୀଘ୍ର ହୋଇଯାଏ, କିନ୍ତୁ ଅଧା ପିଲାଙ୍କର ଡେଭଲପମେଣ୍ଟଟା କ'ଣ ବିଳମ୍ବରେ ହୋଇଥାଏ। ମନେକର ଦୁଇ ଜଣ 10 ବର୍ଷର ଶିଶୁ ହେଲା, ଦୁଇ ଜଣଙ୍କୁ 10 ବର୍ଷ ହୋଇଛି, ତ ସେମାନଙ୍କର କ'ଣ ଡେଭଲପମେଣ୍ଟଟା ବା ବିକାଶଟା କ'ଣ ସମାନ ହେବା କଥା, କିନ୍ତୁ ସମସ୍ତଙ୍କର ସମାନ ହୋଇନଥାଏ। କାହିଁକି? ସେମାନଙ୍କର ଡେଭଲପମେଣ୍ଟ ଉପରେ କ'ଣ ତାଙ୍କର ବଂଶଗତ ଗୁଣ ଓ ପରିବେଶ ନିର୍ଭର କରୁଛି। ପରିବେଶ ଉପରେ ତାଙ୍କର ଡେଭଲପମେଣ୍ଟଟା ନିର୍ଭର କରୁଛି। ଥାର୍ଡ଼ ପଏଣ୍ଟ ବୁଝିହେଲା? ଏବେ 4 ନମ୍ବର ପଏଣ୍ଟ ଦେଖିବା, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଏକ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା ଲାଇଫ୍ ଲଙ୍ଗ ପ୍ରୋସେସ୍ ହେଲା। ମନୁଷ୍ୟର ବିକାଶ କ'ଣ ଜୀବନ ସାରା ହୋଇଥାଏ ଏବଂ ଧାରାବାହିକ କ୍ରମ ଅନୁସାରେ ଘଟିଥାଏ। କେମିତି? ମନୁଷ୍ୟର କ'ଣ ବୃଦ୍ଧିଟା ବନ୍ଦ ହୋଇଯିବ, କିନ୍ତୁ ଡେଭଲପମେଣ୍ଟଟା କ'ଣ ସବୁଦିନ ଚାଲିଥିବ। ଯେମିତି ଶିଶୁଟି କ'ଣ ଧୀରେ ଧୀରେ ସବୁ ଶିଖିଥାଏ, ଏକା ସାଙ୍ଗରେ ତ ସବୁ ଶିଖିନଥାଏ ନା। ତ ସେ କ'ଣ ଧୀରେ ଧୀରେ କ'ଣ ତାର ବିକାଶଟା ଆଗକୁ ଗତି କରିଥାଏ, ଧୀରେ ଧୀରେ ସେ ସବୁ କିଛି ଶିଖିଥାଏ ହେଲା। ସେଥିପାଇଁ କ'ଣ ବିକାଶ ଏକ କ'ଣ ଧାରାବାହିକ ପ୍ରକ୍ରିୟା ବା ଲାଇଫ୍ ଲଙ୍ଗ ପ୍ରୋସେସ୍। ଏବେ 5 ନମ୍ବର ପଏଣ୍ଟ ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଗତି ଶୀଘ୍ର ବା ଅଧିକ ତ୍ୱରାନ୍ୱିତ ହୋଇଥାଏ। ତ କ'ଣ ଶାରୀରିକ ବୃଦ୍ଧି ଓ ବିକାଶ ଅଧିକ ହୋଇଥାଏ।
ଏହି ଷ୍ଟେଜରେ ବିକାଶ ସବୁଠାରୁ କ'ଣ ଅଧିକ ହୋଇଥାଏ। ହେଲା, ଶିଶୁ ଯେତେବେଳେ କ'ଣ ଶୈଶବାବସ୍ଥା ବା ବାଲ୍ୟାବସ୍ଥାରେ ଥାଏ, ତାର ଶାରୀରିକ ବୃଦ୍ଧି କ'ଣ ଅଧିକ ହୋଇଥାଏ। ସବୁଠାରୁ ଅଧିକ କ'ଣ ତାର ଶାରୀରିକ ବୃଦ୍ଧି ହୋଇଥାଏ ଓ ବିକାଶ ମଧ୍ୟ ଅଧିକ ହୋଇଥାଏ, ଯାହାଫଳରେ ସେ ଅଧିକ କଥା ଶିଖିଥାଏ। ମାନେ କ'ଣ, ଯେତେବେଳେ ଛୋଟ ପିଲାଟି କ'ଣ ଛୋଟ ଥାଏ, ତାର ବିକାଶ ସବୁଠାରୁ କ'ଣ ଅଧିକ ହୋଇଥାଏ। ଏହି ଷ୍ଟେଜରେ କ'ଣ ଡେଭଲପମେଣ୍ଟଟା ସବୁଠାରୁ ତାର ଅଧିକ ହୋଇଥାଏ, କିନ୍ତୁ ବଡ଼ ହେଲା ପରେ ତାହା ଧୀରେ ଧୀରେ କମିଯାଏ। ଏବେ 6 ନମ୍ବର ପଏଣ୍ଟ ଦେଖିବା। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। କେମିତି? ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଏସବୁ ପରସ୍ପର ମଧ୍ୟରେ ତାଙ୍କର କ'ଣ ସମ୍ପର୍କ ରହିଛି। ଯେତେ ବି ଡେଭଲପମେଣ୍ଟ ଅଛି, ତାହା କ'ଣ ଶାରୀରିକ ହେଉ କିମ୍ବା ମାନସିକ ହେଉ, ସାମାଜିକ, ଆବେଗିକ ଯାହା ବି ହେଉ, ଏସବୁ କ'ଣ ପରସ୍ପର ମଧ୍ୟରେ କ'ଣ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ମନେକର ତୁମେ ଖାଇବନି ତ ତୁମର ଡେଭଲପମେଣ୍ଟ ହେବ କି? ହେବନି। ତ ତୁମେ ଯଦି ନ ଖାଇବ, ମୁଁ କହିବି ତୁମକୁ ଚାଲ କାମ କରିବା କି ପାଠ ପଢ଼ିବା, ତୁମର ମନ ଲାଗିବ କାମ କରିବା କି ପାଠ ପଢ଼ିବାରେ? ଲାଗିବନି। ତ କ'ଣ ସେଇଥିପାଇଁ କ'ଣ ଶାରୀରିକ ସହିତ ମାନସିକ ଓ ଆବେଗିକ ସମସ୍ତଙ୍କର କ'ଣ ପରସ୍ପର ମଧ୍ୟରେ କ'ଣ ନିବିଡ଼ ସମ୍ପର୍କ ରହିଛି, ଯାହାଫଳରେ କ'ଣ ଶିଶୁର ସମ୍ପୂର୍ଣ୍ଣ ବିକାଶ। ତ ସେଇଥିପାଇଁ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଲେ କ'ଣ ଯାହାଫଳରେ ଶିଶୁର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। ତେଣୁ ଡେଭଲପମେଣ୍ଟ ପରସ୍ପର ସହିତ ଜଡ଼ିତ। ବୁଝିହେଲା ଏତିକି? ନେକ୍ସଟ ଏବେ ଦେଖିବା 7 ନମ୍ବର ପଏଣ୍ଟ। ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୁଏ। ପ୍ରଭେଦୀକରଣ କ'ଣ, ଏକୀକରଣ କ'ଣ? ପ୍ରଥମେ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ କ'ଣ କାହାକୁ ଚିହ୍ନି ନଥାଏ। ତା ମାଆକୁ ମଧ୍ୟ ଶିଶୁ କ'ଣ ଚିହ୍ନି ନଥାଏ। କିନ୍ତୁ ଧୀରେ ଧୀରେ କ'ଣ ହୁଏ, ସେ ତା ମାଆକୁ ଚିହ୍ନି ପରେ କ'ଣ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଚିହ୍ନିଥାଏ ଓ ତାପରେ କ'ଣ ସେ ଶିଶୁର କ'ଣ ବିକାଶ ହୋଇଥାଏ। ମାଆକୁ ଚିହ୍ନିବ, ତାପରେ ବାପାଙ୍କୁ ଚିହ୍ନିବ, ତାପରେ କ'ଣ ସେ ପରିବାର ଲୋକଙ୍କୁ ସମସ୍ତଙ୍କୁ ଚିହ୍ନିବ। ପ୍ରଭେଦୀକରଣ କ'ଣ ଯେ ଗୋଟେ ଶିଶୁ ପ୍ରଥମେ କ'ଣ ତା ମା କିଏ, ତା ବାପା କିଏ ସେ ଜାଣିନଥାଏ। ସେ ସମସ୍ତଙ୍କ ମା ବାପା ବୋଲି ଡାକିଥାଏ। କିନ୍ତୁ ପରେ କ'ଣ ସେ ସମସ୍ତଙ୍କୁ ଜାଣିପାରେ ଯେ ଏଇଟା ମୋର ମା, ଏଇଟା ମୋର ବାପା। ସେ ପ୍ରଭେଦ କରି କରି ଶିଖିଥାଏ ଓ ବଡ଼ ହେଲା ପରେ ତାହା କମି କମି ଯାଏ ଯେ କାହାକୁ କ'ଣ କହିବ ସେ ସବୁ ତାପରେ ଜାଣିପାରେ। 8 ନମ୍ବର ପଏଣ୍ଟ ଦେଖିବା। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ତ ଶରୀରର ସବୁ ଅଙ୍ଗ ଏକା ସାଙ୍ଗରେ ବଢ଼ିନଥାଏ, ସିଷ୍ଟମେଟିକ୍ ୱେରେ କ'ଣ ବଢ଼ିଥାଏ। ମାନେ ଶରୀରର ସବୁ ଅଙ୍ଗର ପ୍ରତ୍ୟେକ ଏକା ସାଙ୍ଗରେ ବଢ଼ିନଥାଏ ମାନେ କ'ଣ ତାହା ସିଷ୍ଟମେଟିକ୍ ୱେରେ ବଢ଼ିଥାଏ। ଯେମିତିକି ଜନ୍ମ ସମୟରେ କ'ଣ ପ୍ରଥମେ କ'ଣ ମୁଣ୍ଡଟା ବଢ଼ିଥାଏ ଏବଂ ତାପରେ ବାକି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବଢ଼ିଥାଏ। 9 ନମ୍ବର ପଏଣ୍ଟ, ବାଳକମାନଙ୍କ ତୁଳନାରେ ବାଳିକାମାନଙ୍କର ବିକାଶ ବେଗ ଅଧିକ ହୋଇଥାଏ। କେମିତି? ସମାନ ବୟସର ଗୋଟିଏ ବାଳକ ଓ ବାଳିକା, ତାଙ୍କ ବିକାଶ ଧାରା କ'ଣ ଦେଖିବା, ତାହେଲେ ବାଳିକାମାନଙ୍କର ବିକାଶ ଅଧିକ ହୋଇଥାଏ। ଗୋଟିଏ 10 ବର୍ଷର ଝିଅ ଆଉ ଗୋଟିଏ 10 ବର୍ଷର ପୁଅ ମଧ୍ୟରେ ଯଦି ଆମେ କ'ଣ ବିକାଶ ଦେଖିବା, ତାହେଲେ କ'ଣ ଝିଅମାନଙ୍କର ବିକାଶ ଅଧିକ ହୋଇଥାଏ। କାହିଁକି ନା ପ୍ରାକ୍ କୈଶୋରାବସ୍ଥାରେ ବାଳିକାମାନଙ୍କ ବୃଦ୍ଧି ଅଧିକ ହୋଇଥାଏ ବାଳକମାନଙ୍କ ତୁଳନାରେ। ତୁମେମାନେ ଦେଖିଥିବ, ବିକାଶଟା କ'ଣ ଝିଅମାନଙ୍କର ଜଲ୍ଦି ହୁଏ ଓ ପୁଅମାନଙ୍କର କମ୍ ହୋଇଥାଏ। ହେଲା, ଏବେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ। ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ ଶୈଶବାବସ୍ଥା କହିଥାଉ। ବାଲ୍ୟାବସ୍ଥା କାହାକୁ କହିଥାଉ ନା 3 ବର୍ଷରୁ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ ବାଲ୍ୟାବସ୍ଥା କହିଥାଉ। ବାଲ୍ୟାବସ୍ଥା ପୁଣି ଦୁଇ ପ୍ରକାର, ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା କାହାକୁ କହିଥାଉ ନା 3ରୁ 6 ବର୍ଷ ବୟସକୁ ଆମେ କ'ଣ ଆଦ୍ୟ ବାଲ୍ୟାବସ୍ଥା କହିଥାଉ ଏବଂ ଶେଷ ବାଲ୍ୟାବସ୍ଥା କାହାକୁ କହିଥାଉ? 6ରୁ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କ'ଣ ଶେଷ ବାଲ୍ୟାବସ୍ଥା କହିଥାଉ। କୈଶୋରାବସ୍ଥା କ'ଣ? 10-12 ବର୍ଷ ବୟସରୁ କ'ଣ 19 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ କୈଶୋରାବସ୍ଥା କହିଥାଉ। କୈଶୋରାବସ୍ଥା ପୁଣି ଦୁଇ ପ୍ରକାର, ଗୋଟିଏ କ'ଣ ପ୍ରାକ୍ କୈଶୋରାବସ୍ଥା ଆଉ ଗୋଟିଏ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା ଆମେ କାହାକୁ କହିଥାଉ? 10 କିମ୍ବା 12 ବର୍ଷ ବୟସରୁ 13-14 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ ପ୍ରାକ୍ କୈଶୋରାବସ୍ଥା କହିଥାଉ। କୈଶୋରାବସ୍ଥା ଆମେ କାହାକୁ କହିଥାଉ? 13-14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କ'ଣ କୈଶୋରାବସ୍ଥା କହିଥାଉ। ତାପରେ ପରିଣତ ଅବସ୍ଥା। ପରିଣତ ଅବସ୍ଥା କାହାକୁ କହିଥାଉ ଆମେ ନା 19ରୁ 60 ବର୍ଷ ବୟସକୁ ଆମେ କ'ଣ ପରିଣତ ଅବସ୍ଥା କହିଥାଉ। ପରିଣତ ଅବସ୍ଥା ପୁଣି ଦୁଇ ପ୍ରକାର, କ'ଣ ଆଦ୍ୟ ପରିଣତ ଅବସ୍ଥା ଆଉ ଗୋଟେ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା କ'ଣ? 19ରୁ 40 ବର୍ଷ ବୟସ ପର୍ଯ୍ୟନ୍ତକୁ ଆମେ କ'ଣ ଆଦ୍ୟ ପରିଣତ ଅବସ୍ଥା କହିଥାଉ ଏବଂ 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ ପରିଣତ ଅବସ୍ଥା କହିଥାଉ। ତାପରେ ବାର୍ଦ୍ଧକ୍ୟ ଅବସ୍ଥା, 60 ବର୍ଷର ମୃତ୍ୟୁ ପର୍ଯ୍ୟନ୍ତକୁ ଆମେ କ'ଣ ବାର୍ଦ୍ଧକ୍ୟ ଅବସ୍ଥା ବୋଲି କହିଥାଉ। ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ବୁଝିହେଲା, କେତେ ବର୍ଷରୁ କେତେ ବର୍ଷକୁ ଆମେ କେଉଁ ଅବସ୍ଥା କହିଥାଉ। ଏବେ ଆମେ ଶିଶୁର ବିଭିନ୍ନ ପ୍ରକାର ବିକାଶ ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ଶାରୀରିକ ବିକାଶ। ଶୈଶବାବସ୍ଥାରେ ଆମେ କ'ଣ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ, ସେଇଟା ଦେଖିବା। ପ୍ରଥମେ ଶାରୀରିକ ଗଠନ କ'ଣ ଶୀଘ୍ର ହୋଇଥାଏ ଓ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୋଇଥାଏ। ତା ପୂର୍ବରୁ କ'ଣ ଆମ ଶାରୀରିକ ବିକାଶ କ'ଣ ବୁଝିବା। ଶରୀରରୁ କ'ଣ ଶାରୀରିକ ବିକାଶ ହୋଇଥାଏ। ସବୁ କିଛି ତ ବଢ଼ୁଛି, ଶରୀର ବଢ଼ୁଛି, ଓଜନ ବଢ଼ୁଛି, ହାଇଟ୍ ବଢ଼ୁଛି, ତା ସହିତ କ'ଣ ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ବୃଦ୍ଧି ହୋଇଥାଏ, ଯାହାଫଳରେ ଶିଶୁ କ'ଣ ପେଟେଇଥାଏ, ଠିଆ ହୋଇଥାଏ ଏବଂ ଚାଲିବା ପାଇଁ ପ୍ରୟାସ କରିଥାଏ। ଏହିସବୁ ତାର କ'ଣ ଶୈଶବାବସ୍ଥାରେ ହୋଇଥାଏ। ଏହି ଯାହା କାମ ସବୁ କରେ, ତାର ଇନ୍ଦ୍ରିୟ ସାହାଯ୍ୟରେ ସବୁ କାମ କରିଥାଏ। କିଏ? ଶିଶୁଟି ତାର ଇନ୍ଦ୍ରିୟ ସାହାଯ୍ୟରେ କ'ଣ ସବୁ କାମ କରିଥାଏ। ତ ଶରୀର ବଢ଼ିବା ସହିତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି ନା ନାହିଁ? ତ ଏହାକୁ ଏହି ଅଙ୍ଗ ପ୍ରତ୍ୟଙ୍ଗର କ'ଣ ପରିବର୍ତ୍ତନ ଯେଉଁ ଘଟୁଛି, ତାକୁ କ'ଣ ଶାରୀରିକ ବିକାଶ ବୋଲି କହିଥାଉ। ଏବେ ଦେଖିବା ବାଲ୍ୟାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହେଉଛି। ବାଲ୍ୟାବସ୍ଥା ଦୁଇ ଭାଗରେ ବିଭକ୍ତ, ଗୋଟିଏ କ'ଣ ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା କ'ଣ? ଆମେ 3ରୁ 6 ବର୍ଷ ବୟସକୁ ଆଦ୍ୟ ବାଲ୍ୟାବସ୍ଥା କହିଥାଉ ଆଉ ଶେଷ ବାଲ୍ୟାବସ୍ଥା କ'ଣ 6ରୁ 12 ବର୍ଷ ବୟସ ପର୍ଯ୍ୟନ୍ତକୁ ଆମେ କ'ଣ ଶେଷ ବାଲ୍ୟାବସ୍ଥା କହିଥାଉ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ'ଣ ନା ଧୀରେ ଧୀରେ କ'ଣ ହୋଇଥାଏ, ତାର ଓଜନ ବଢ଼େ ଏବଂ ତାର ମାନେ କ'ଣ ବୃଦ୍ଧି ଓ ବିକାଶ ଏତେ ମାତ୍ରାରେ ହୋଇନଥାଏ। କେଉଁଥିରେ? ଆଦ୍ୟ ବାଲ୍ୟାବସ୍ଥାରେ। କିନ୍ତୁ ଶେଷ ବାଲ୍ୟାବସ୍ଥାରେ ଶିଶୁର କ'ଣ ବିକାଶ ହୋଇଥାଏ ନା ଶେଷ ବାଲ୍ୟାବସ୍ଥାରେ ଟିକେ ବଡ଼ ହେଲା ପରେ କ'ଣ ଶୀଘ୍ର ତାର ବିକାଶ ହୋଇଥାଏ ଏବଂ ଏହି ଅବସ୍ଥାରେ ଶିଶୁର ହାତ ଗୋଡ଼ କ'ଣ ଶୀଘ୍ର ବଢ଼ିଥାଏ। ଏବେ ଦେଖିବା କୈଶୋରାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ। ପ୍ରଥମେ ଦେଖିବା ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାକୁ ଆମେ କ'ଣ ଟିନ୍ ଏଜ୍ ବୋଲି ମଧ୍ୟ କହିଥାଉ। ହେଲା, ଏଇ ଟିନ୍ ଏଜ୍ର 2 ବର୍ଷ ପୂର୍ବରେ କ'ଣ ଶିଶୁମାନଙ୍କର କ'ଣ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ କ'ଣ ପୁଅ ଝିଅମାନେ କ'ଣ ପରସ୍ପର ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଶରୀରର ବଢ଼ୁଥିବା ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ କ'ଣ ବୃଦ୍ଧି ପାଇଥାଏ। ଏବେ ଦେଖିବା ସାମାଜିକ ବିକାଶ। ସାମାଜିକ ବିକାଶ କ'ଣ ନା ସମାଜରୁ ସାମାଜିକ। ତ ଏଠି ସମାଜ ମାନେ କ'ଣ? ଆମର ଆଖପାଖରେ ରହୁଥିବା ଲୋକମାନେ, ଆମର ସାହି ପଡ଼ିଶା ବା ଆମର ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ତାକୁ ନେଇ କ'ଣ ସମାଜ ଗଠିତ। ତ ଛୋଟ ଥିଲାବେଳେ ଆପଣମାନେ କ'ଣ ଡାଇରେକ୍ଟ ଯାଇକି ଲୋକମାନଙ୍କ ସହ ମିଶନ୍ତି କି? ମିଶନ୍ତି ନାହିଁ। ତ କ'ଣ ଯେତେବେଳେ ଆପଣମାନେ କ'ଣ ଧୀରେ ଧୀରେ ବଢ଼ନ୍ତି ବା ସେତେବେଳେ କ'ଣ ପ୍ରଥମେ କ'ଣ ଆପଣମାନଙ୍କ ସାଙ୍ଗ ସହିତ ମିଶନ୍ତି, ତାପରେ ଯାଇକି ଟିକେ ବଡ଼ ହେଲା ପରେ କ'ଣ ବଡ଼ ଲୋକମାନଙ୍କ ସହିତ ଯାଇକି ଆପଣମାନେ କ'ଣ ମିଶିଥାନ୍ତି। ତ ଆମେ ସେଠି କହିପାରିବା ଯେ ଆପଣମାନଙ୍କର ସାମାଜିକ ବିକାଶ ହେଉଛି ବୋଲି। ତ ପ୍ରଥମେ ଦେଖିବା ଶୈଶବାବସ୍ଥାରେ ସାମାଜିକ ବିକାଶ କ'ଣ। ଶିଶୁ ସମାଜରୁ କିଛି ଶିଖିଥାଏ। କ'ଣ ପ୍ରଥମେ କ'ଣ ଶିଶୁଟି କ'ଣ କାନ୍ଦିବା, ତାପରେ ଅସ୍ପଷ୍ଟ କଥା କହିବା, ହସିବା, ଏସବୁ କ'ଣ ଶିଖିଥାଏ ଏବଂ ସାମାଜିକ ବିକାଶ ତାର ଗୃହ ପରିବେଶରେ ପ୍ରଭାବିତ ହୋଇଥାଏ ପ୍ରଥମେ ପ୍ରଥମେ। କେମିତି? ଶିଶୁ ଯେତେବେଳେ ପ୍ରଥମେ କିଛି ଶିଖିଥାଏ, ତାଙ୍କ ଘର ଓ ପରିବାର ଲୋକଙ୍କୁ ଦେଖିକି ହିଁ ଶିଖିଥାଏ ଏବଂ ତା ଚାରିପାଖରେ କ'ଣ ସବୁ ଘଟୁଛି, ସେଇଠୁ ହିଁ ସେ ସବୁ କିଛି ଶିଖିଥାଏ। ତାପରେ କ'ଣ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ ଦେଖିବା। ଏହି ବୟସରେ କ'ଣ ତାର ଅନେକ ଗୁଡ଼ିଏ ସାଙ୍ଗସାଥି ହୋଇଯାଇଥାନ୍ତି, ଯାହାଫଳରେ ତାଙ୍କ ସହିତ କ'ଣ ମିଶିବା ଓ ବାଣ୍ଟିକି ଖାଇବା, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ଓ ବିଭିନ୍ନ ସାମାଜିକ ଗୁଣ ମଧ୍ୟ କ'ଣ ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ଶିଖିଥାଏ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ ଦେଖିବା ନା ଏହି ସମୟରେ କ'ଣ ଶିଶୁମାନେ କ'ଣ ଅଧିକ ଆନନ୍ଦିତ ହୋଇଥାନ୍ତି। କାହିଁକି ନା ଏହି ଅବସ୍ଥାରେ ସେମାନେ କ'ଣ ବିଭିନ୍ନ ବସ୍ତୁ, ଘଟଣା ଏବଂ ବ୍ୟକ୍ତିମାନଙ୍କ ବିଷୟରେ କ'ଣ ସେମାନେ ନିଜେ ନିଜେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ କ'ଣ ଏହି ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ଶିଶୁମାନେ କ'ଣ ଏହି ଅବସ୍ଥାରେ ଶିଶୁମାନେ କ'ଣ ସମାଜରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ମଧ୍ୟ ପରିଚିତ ହୁଅନ୍ତି ଏବଂ ଏହି ସମୟରେ ପିଲାମାନେ କ'ଣ ବନ୍ଧୁ, ସାଙ୍ଗ ପ୍ରିୟ, ଦୟାଳୁ ହୋଇଥାନ୍ତି ଓ ବିଭିନ୍ନ ନୀତି ନିୟମ ପାଳନ ମଧ୍ୟ କରିଥାନ୍ତି ଓ ଦଳଗତ ଭାବରେ କ'ଣ ନିଜର କାର୍ଯ୍ୟ ମଧ୍ୟ କରିଥାନ୍ତି ଓ ଦୟା କ୍ଷମା ଗୁଣ ବିଷୟରେ ସେମାନେ ଜାଣିପାରନ୍ତି ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଏବେ ଦେଖିବା କୈଶୋରାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ? ପ୍ରଥମେ ଦେଖିବା ପ୍ରାକ୍ କୈଶୋରାବସ୍ଥା। ଏହି ସମୟରେ ପିଲାମାନେ କ'ଣ ଅଧିକ ଦୁଷ୍ଟାମି ହୁଅନ୍ତି, ହେଲା। ଅନ୍ୟମାନେ ତାଙ୍କ ପ୍ରତି କେମିତି ଦୃଷ୍ଟି ଦେବେ, ତାଙ୍କ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପ୍ରତି ତାଙ୍କ ଦୃଷ୍ଟି ସବୁବେଳେ ଥାଏ। ଆଉ ଏହି ଅବସ୍ଥାରେ କ'ଣ ଶିଶୁମାନେ ସ୍ୱାଧୀନ ଭାବରେ ମତ ଦେଇଥାନ୍ତି। ଆଉ ଏହି ସମୟରେ ପିତାମାତା, ଗୁରୁ ଏମାନଙ୍କ ଠାରୁ କ'ଣ ଅଧିକ ସ୍ନେହ ପାଇବା ପାଇଁ ଶିଶୁମାନେ କ'ଣ ଆଶା କରିଥାନ୍ତି। କିନ୍ତୁ ଏହି ସମୟରେ ଶିଶୁ ପ୍ରତି ଯଦି ଆମେ ସ୍ନେହ ନ ଦେବା, ତାହେଲେ କ'ଣ ପିଲାଟିର ଭବିଷ୍ୟତ ଠିକ୍ ଭାବରେ ଉନ୍ନତି ହୋଇପାରିବ ନାହିଁ। କେଉଁ ଅବସ୍ଥାରେ? ପ୍ରାକ୍ କୈଶୋର ଅବସ୍ଥାରେ। ଏବେ ଦେଖିବା ଆବେଗିକ ବିକାଶ। ପ୍ରଥମେ ଜାଣିବା ଆବେଗ କ'ଣ। ଆବେଗ ହେଉଛି ଆମର ଗୋଟିଏ ଗୋଟିଏ କ'ଣ ମାନସିକ ଅବସ୍ଥା, ଯାହାକି ଆମର ଜୀବନଶୈଳୀକୁ କ୍ରିୟାଶୀଳ ଓ ଗତିଶୀଳ କରିଥାଏ, ହେଲା। ଉଦାହରଣ କ'ଣ? ଆମର ସ୍ନେହ, ରାଗ, କ୍ରୋଧ, ପ୍ରେମ, ଅନୁରାଗ, ଈର୍ଷା, ଏସବୁ ହେଉଛି କ'ଣ ଆମମାନଙ୍କର କ'ଣ ଗୋଟିଏ ଗୋଟିଏ ଆବେଗ। ଆବେଗ କ'ଣ? ଏହା ଏକ କ'ଣ ମାନସିକ ଅବସ୍ଥା, ଯେମିତିକି କାନ୍ଦିବା, ହସିବା, ରୁଷିବା ଇତ୍ୟାଦି। ଏସବୁ କ'ଣ ଗୋଟେ ଗୋଟେ ଆବେଗ, ହେଲା। ଆବେଗିକ ବିକାଶରେ ଶିଶୁର କ'ଣ ବିକାଶ ହୋଇଥାଏ। ଏହା ଏକ ମାନସିକ ଶକ୍ତି, ଯାହା ମଣିଷକୁ କ'ଣ କ୍ରିୟାଶୀଳ ବା ଗତିଶୀଳ କରାଇଥାଏ। ଯାହାଫଳରେ ଏହି ସମୟରେ ଆମେ କ'ଣ ଶିଶୁକୁ ଯେମିତି ବ୍ୟବହାର ଦେଖାଇବା, ତା'ର ଆବେଗିକ ବିକାଶ ଠିକ୍ ସେମିତି ହେବ। ଏହି ଅବସ୍ଥାରେ କ'ଣ ମେନଲି କ'ଣ ତିନିଟି ବିକାଶ ହୋଇଥାଏ। କ'ଣ? ଭୟ, କ୍ରୋଧ ଓ ସ୍ନେହ। ଏବେ ଆମେ ଦେଖିବା ବୌଦ୍ଧିକ ବିକାଶ, ହେଲା। ଜନ୍ ପିଆଜେ ନାମ ସମସ୍ତେ ଶୁଣିଥିବ। ଜନ୍ ପିଆଜେ କ'ଣ? ସେ ଜଣେ କ'ଣ ମନୋବିଜ୍ଞାନୀ, ହେଲା। ଜନ୍ ପିଆଜେ କ'ଣ ବୌଦ୍ଧିକ ବିକାଶକୁ ସୂଚେଇବା ପାଇଁ କ'ଣ ଏହାକୁ କ'ଣ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ? ଫାର୍ଷ୍ଟ ହେଲା କ'ଣ ଶୈଶବାବସ୍ଥା, ସେକେଣ୍ଡ ହେଲା କ'ଣ ଆଦ୍ୟ ବାଲ୍ୟାବସ୍ଥା, ଥାର୍ଡ଼ ପରବର୍ତ୍ତୀ ବାଲ୍ୟାବସ୍ଥା, ଫୋର୍ କୈଶୋରାବସ୍ଥା। ଜନ୍ ପିଆଜେ କ'ଣ ଶୈଶବାବସ୍ଥାକୁ କ'ଣ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କହୁଥିଲେ ଓ ଆଦ୍ୟ ବାଲ୍ୟାବସ୍ଥାକୁ କ'ଣ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କହୁଥିଲେ। ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସେ କ'ଣ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କହୁଥିଲେ ଏବଂ କୈଶୋରାବସ୍ଥାକୁ କ'ଣ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କ'ଣ ଜନ୍ ପିଆଜେ କହୁଥିଲେ, ହେଲା। ପ୍ରଥମେ ଦେଖିବା ଶୈଶବାବସ୍ଥା ବା ସମ୍ବେଦୀକାରକ ପର୍ଯ୍ୟାୟ, ହେଲା। ଶୈଶବାବସ୍ଥାକୁ ଜନ୍ ପିଆଜେ ସମ୍ବେଦୀକାରକ ପର୍ଯ୍ୟାୟ ସେ ଏପରି କ'ଣ ପାଇଁ କହୁଥିଲେ? ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ ଶୈଶବାବସ୍ଥା କହିଥାଉ। ସମ୍ବେଦୀକାରକ ପର୍ଯ୍ୟାୟ କାହିଁକି କୁହାଯାଏ? କାହିଁକି ନା ଏହି ସମୟରେ ଶିଶୁଟି କ'ଣ ବହୁତ ସମ୍ବେଦନଶୀଳ ଥାଏ। କାରଣ ସେ ଯାହା ବି ପରିପ୍ରକାଶ କରେ ନା, ସେ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ବା ଚାଖିବା ଦ୍ୱାରା ଓ ଛୁଇଁବା ଦ୍ୱାରା ହିଁ ସେ ସବୁ ପ୍ରକାଶ କରିଥାଏ। କାହିଁକି ନା ସେ କଥା କହିପାରେ ନାହିଁ। ସେତେବେଳେ କ'ଣ ଶିଶୁଟି କ'ଣ ବହୁତ ଛୋଟ ଥାଏ, ବହୁତ ସମ୍ବେଦନଶୀଳ ଥାଏ। ସେଇଥିପାଇଁ ତାକୁ ଏହି ବୟସକୁ କ'ଣ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯାଏ। ଏହି ସମୟରେ ଶିଶୁ କ'ଣ ଇନ୍ଦ୍ରିୟ ପ୍ରତି ଆକୃଷ୍ଟ ହୋଇଥାଏ, ଯେମିତି ଦେଖିବା, ଶୁଣିବା, ଶୁଙ୍ଘିବା ଏସବୁ ପ୍ରତି ଆକୃଷ୍ଟ ହୋଇଥାଏ। ଆଉ ନିଜେ ଆଖପାଖରେ ଦେଖୁଥିବା ବ୍ୟକ୍ତିମାନଙ୍କୁ ସେ ଚିହ୍ନିବା ଓ ଜାଣିବା ପାଇଁ ସେ କ'ଣ ଚେଷ୍ଟା କରିଥାଏ ବା ଚେଷ୍ଟା ଆରମ୍ଭ କରିଥାଏ ସମସ୍ତଙ୍କୁ ଚିହ୍ନିବା। ତାପରେ ଦେଖିବା ଆଦ୍ୟ ବାଲ୍ୟାବସ୍ଥା ବା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ହେଲା। ଏ ଅବସ୍ଥାରେ କ'ଣ ଶିଶୁର ଚିନ୍ତାଧାରା ବିକାଶ ହୋଇଥାଏ। ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ କ'ଣ ଶିଶୁଟିର ଚିନ୍ତାଧାରା ବିକାଶ ହୋଇଥାଏ ଓ ବିଭିନ୍ନ ଶବ୍ଦ ମଧ୍ୟ ସେ କହିଥାଏ ଓ ବୁଝିପାରିଥାଏ ଓ ଶବ୍ଦକୁ କ'ଣ ବାକ୍ୟରେ ସେ କ'ଣ ବ୍ୟବହାର କରିପାରିଥାଏ। ତାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ଏହି ସମୟରେ ଶିଶୁ କ'ଣ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ଥାଏ। ବିମୂର୍ତ୍ତ ଭାବରେ କ'ଣ ସେ ଚିନ୍ତା କରିପାରେ ନାହିଁ। ଶିଶୁର ଜ୍ଞାନ, ଧାରଣା, ଅନୁଭୂତି ଉପରେ କ'ଣ ପର୍ଯ୍ୟବେସିତ ଥାଏ। ଏବେ ଦେଖିବା କୈଶୋରାବସ୍ଥା ବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଏହି ପର୍ଯ୍ୟାୟରେ ବା ଏହି ଅବସ୍ଥାରେ ଶିଶୁଟି କ'ଣ ନିଜର ଭବିଷ୍ୟତ ବିଷୟରେ କ'ଣ ଚିନ୍ତା କରିବା ବା ଭାବିବା ଆରମ୍ଭ କରିଦେଇଥାଏ। ତାର ଜୀବନର ଲକ୍ଷ୍ୟ କ'ଣ, ଭବିଷ୍ୟତରେ ସେ କ'ଣ ହେବ, କ'ଣ କରିବ, ଏହା ସବୁ ଭାବିବା ସେ କ'ଣ ଆରମ୍ଭ କରିଥାଏ। କେଉଁ ଅବସ୍ଥାରେ? କୈଶୋରାବସ୍ଥାରେ ବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ଅବସ୍ଥାରେ।
ଏହି ପର୍ଯ୍ୟାୟ ହେଉଛି ଶିଶୁର କ'ଣ ଶେଷ ପର୍ଯ୍ୟାୟ। ଏହାପରେ ଶିଶୁର ଆଉ କ'ଣ ବୌଦ୍ଧିକ ବିକାଶ ହୁଏ ନାହିଁ। ଏବେ ନୈତିକ ବିକାଶ ବିଷୟରେ ଜାଣିବା ଯେ ନୈତିକ ବିକାଶ କ'ଣ। ଲରେନ୍ସ କୋଲବର୍ଗ ନାମକ ଜଣେ କ'ଣ ମନୋବିଜ୍ଞାନୀ, ସେ କ'ଣ ନା ଶିଶୁର ନୈତିକ ବିକାଶ ଉପରେ କ'ଣ ଅନେକ କଥା ବା ଅନେକ ତତ୍ତ୍ୱ କହିଥିଲେ। ଲରେନ୍ସ କୋଲବର୍ଗ ନୈତିକ ବିକାଶକୁ କ'ଣ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ନୈତିକ ବିକାଶ କ'ଣ। ଏଇ ଯେଉଁ ଆମ ସମାଜର ରୀତିନୀତି ଯେଉଁ ସବୁ ଅଛି, ଯାହା ବି ଅଛି, ତାକୁ ଆମେ କ'ଣ ନୈତିକ କହିଥାଉ। ତାହେଲେ ନୈତିକ ବିକାଶ କେତେବେଳେ କୁହାଯିବ ନା ଯେତେବେଳେ ତୁମେ ଛୋଟ ଛୋଟ ଥିଲ, ସମାଜର କ'ଣ ରୀତିନୀତି ଜାଣିନଥିଲ। ଯେତେବେଳେ ସେ ବଡ଼ ହୁଏ କ'ଣ ଧୀରେ ଧୀରେ, ସେତେବେଳେ ସେ କ'ଣ ଏସବୁ ରୀତିନୀତି ବିଷୟରେ କ'ଣ ଜାଣିପାରେ। ତ ସେତେବେଳେ ଆମେ କହିପାରିବା ଯେ ତା'ର ନୈତିକ ବିକାଶ ହେଉଛି ବୋଲି। ପ୍ରଥମେ ଦେଖିବା ଶୈଶବାବସ୍ଥାରେ କ'ଣ ଶିଶୁର ନୈତିକ ବିକାଶ। ଏହି ଅବସ୍ଥାରେ କ'ଣ ଶିଶୁର କୌଣସି ବିକାଶ ହୋଇନଥାଏ। ଏହି ଅବସ୍ଥାରେ କ'ଣ ଶିଶୁର କୌଣସି ବିକାଶ ହୋଇନଥାଏ। ଏବେ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ। ଏହି ସମୟରେ କ'ଣ ଯେଉଁ ଆଚରଣରେ ଶିଶୁକୁ ଦଣ୍ଡ ମିଳିଥାଏ, ସେହି ଆଚରଣ ସେ ଆଦୌ କରିନଥାଏ। କିନ୍ତୁ ଯେଉଁ ଆଚରଣରେ ସେ ଖୁସି ହୁଏ, ତାକୁ ଆନନ୍ଦ ମିଳେ ଏବଂ ତା'ର ପିତାମାତାକୁ ଖୁସି କରିଥାଏ, ତାହେଲେ ସେ କ'ଣ ସେଇ କାମଟା କ'ଣ ବାରମ୍ବାର କରିଥାଏ। କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥାରେ। କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ କରିଥାଏ ଶିଶୁ? ଏହି ପର୍ଯ୍ୟାୟରେ ପିଲାମାନେ କେଉଁଟା ଠିକ୍, କେଉଁଟା ଭୁଲ, ତାହା ସେ ନିଜେ ନିଜେ କ'ଣ ନିଷ୍ପତ୍ତି ନିଅନ୍ତି ନାହିଁ। ଏହି ପର୍ଯ୍ୟାୟରେ କ'ଣ ପିଲାମାନେ ତାଙ୍କ ପିତାମାତା କିମ୍ବା ତାଙ୍କ ପାଖରେ ଥିବା ବଡ଼ ଲୋକ ଏବଂ ତାଙ୍କର ଗୁରୁଜନଙ୍କ ଏବଂ ସମାଜରେ ଥିବା ବଡ଼ ବଡ଼ ଲୋକଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର କଥା ମାନି କାର୍ଯ୍ୟ ସବୁ କରିଥାନ୍ତି ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଲରେନ୍ସ କୋଲବର୍ଗଙ୍କ ଅନୁସାରେ ଆଦ୍ୟ କୈଶୋରାବସ୍ଥାରେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ ଦେଖିବା। ଏହି ପର୍ଯ୍ୟାୟରେ କ'ଣ ଶିଶୁମାନେ କ'ଣ ସମାଜର ରୀତିନୀତି ନିୟମ ସବୁକୁ ମାନିଥାନ୍ତି ଏବଂ ସେହି ହିସାବରେ ଚଲିଥାନ୍ତି। ଏହି ସମୟରେ କ'ଣ ନିଜର ବୁଦ୍ଧିକୁ ପ୍ରୟୋଗ କରି ଶିଶୁମାନେ କ'ଣ ଯେଉଁଟା ଠିକ୍, କେଉଁଟା ଭୁଲ, ସେମାନେ କ'ଣ ଜାଣିପାରନ୍ତି। ଏବେ ଦେଖିବା ଶିଶୁର ବିକାଶରେ କାହାର କ'ଣ ଦାୟିତ୍ୱ ରହିଛି ବା କାହାର କ'ଣ ଭୂମିକା ରହିଛି। ପ୍ରଥମେ ଦେଖିବା ପରିବାର। ଉତ୍ତମ ପରିବାରରେ କ'ଣ ଶିଶୁର ଉତ୍ତମ ଆଚରଣ ଆସିଥାଏ। ଏହି ପର୍ଯ୍ୟାୟରେ ଶିଶୁ ପ୍ରତି ଯଦି ତା'ର ପିତାମାତା ଏବଂ ତା'ର ପରିବାର ସମସ୍ତେ କ'ଣ ସ୍ନେହ, ଦୟା, ଶୃଙ୍ଖଳା ଭାବ ଦେଖାଇବେ, ଯାହାଫଳରେ ଶିଶୁଟିର କ'ଣ ଉତ୍ତମ ବ୍ୟକ୍ତିତ୍ୱ ଗଠନ କରିବାରେ ତା'ର ସହାୟକ ହେବ। ଏବେ ବିଦ୍ୟାଳୟର କ'ଣ ଭୂମିକା ରହିଛି ଦେଖିବା। ଶିଶୁର ଚରିତ୍ର ଗଠନରେ କ'ଣ ବିଦ୍ୟାଳୟର ଭୂମିକା ସବୁଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଯଦି ଉତ୍ତମ ବିଦ୍ୟାଳୟ ହେଲା, ତା ପରିବେଶଟା ବିଦ୍ୟାଳୟ କ'ଣ ଯଦି ଭଲ ହେଲା ଓ ସେ ବିଦ୍ୟାଳୟ କ'ଣ ଶିକ୍ଷକମାନଙ୍କ ସ୍ନେହ, ବ୍ୟବହାର, ଚାଲିଚଳନ ଦେଖି କ'ଣ ଶିଶୁ ସବୁ ଶିଖିଥାଏ, ଯାହାଫଳରେ ଏହିସବୁ ବ୍ୟବହାର ଦ୍ୱାରା ଶିଶୁର କ'ଣ ବ୍ୟକ୍ତିତ୍ୱ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ। ଏବେ ଦେଖିବା ସାଙ୍ଗସାଥି ଓ ସହପାଠୀ। ଏହିଠାରେ ଶିଶୁ କ'ଣ ଭଲ ସାଙ୍ଗମାନଙ୍କ ସହ ଯଦି ମିଶିଲା, ସେ କ'ଣ ଭଲ ଜିନିଷ ସବୁ ଶିଖିବ। କିନ୍ତୁ କେତେକ ସ୍ଥାନରେ କ'ଣ ଖରାପ ସାଙ୍ଗମାନଙ୍କ ସହ ମିଶି ଖରାପ କାର୍ଯ୍ୟ ସବୁ ପିଲାଟି କରିଥାଏ। କିନ୍ତୁ ଆଉ କ'ଣ ଏହି ସମୟରେ ଶିଶୁ ଯଦି ତା'ର ପରିବାର, ପିତାମାତା ଏମାନଙ୍କ ଠାରୁ କ'ଣ ସ୍ନେହ ଶ୍ରଦ୍ଧାରୁ ଯଦି ବଞ୍ଚିତ ହୋଇଥାଏ, ସେମାନେ କ'ଣ କରନ୍ତି ନା ବାହାରେ ଆସି ସମାଜରେ କ'ଣ ଶାନ୍ତି ଓ ସୁଖ ଖୋଜିଥାନ୍ତି। ଏବେ ଦେଖିବା ସମାଜ। ଶିଶୁ କ'ଣ ସମାଜରେ ଥିବା ସମସ୍ତ ଚାଲିଚଳଣିକୁ କ'ଣ ଶୀଘ୍ର ଗ୍ରହଣ କରିଥାଏ ବା ଶୀଘ୍ର ଶିଖିଥାଏ ପିଲାଟି, ଯାହାଫଳରେ କ'ଣ ପିଲାଟି ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା ଏବଂ ଗୁରୁଜନମାନଙ୍କ ପ୍ରତି କ'ଣ ତା'ର ଉପଯୁକ୍ତ ଗୁଣ ଗୁଡ଼ିକ ଶିଖି ଗ୍ରହଣ କରିଥାଏ ଏବଂ ଯେଉଁ ଗୁଣ ଗୁଡ଼ିକ ସେ ଶିଖିଥାଏ, ସେ ତା'ର ଜୀବନରେ କ'ଣ ପ୍ରତିଫଳିତ କରିଥାଏ। ବର୍ତ୍ତମାନ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଫାର୍ଷ୍ଟ ୟୁନିଟ୍ଟା ଫୁଲ୍ କଭରେଜ୍ ହୋଇଯାଇଛି। ତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।